ଗୋଟେ ଜଙ୍ଗଲରେ ମୟୂରଟିଏ ଥିଲା। ତାର ସାଙ୍ଗ ଥିଲା ମାଙ୍କଡ଼। ମୟୂର ଆଉ ମାଙ୍କଡ଼ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ ମାଙ୍କଡ଼ କହିଲା, ସାଙ୍ଗ, ଚାଲ ଆମେ ଏଇ ଜଙ୍ଗଲ ଛାଡ଼ିକିରି ଆର ଜଙ୍ଗଲକୁ ଯିବା ଆଉ ବୁଲିକିରି ଆସିବା। ସେଠି ଗୋଟେ ବହୁତ ଭଲ ସୁନ୍ଦର ଝରଣାଟେ ଅଛି, ଆଉ ଝରଣାରେ ଗାଧେଇବା, ମଜା କରିବା, ଆସିବା। ବହୁତ ସୁନ୍ଦର ଜାଗା ସେଠି ଅଛି। ସେଇଠୁ ମୟୂର କହିଲା, ଆମ ଜଙ୍ଗଲ ଛାଡ଼ିକିରି ଆମେ କାହିଁକି ଯିବା? ମାଙ୍କଡ଼ କହିଲା, ସାଙ୍ଗ, ତମେ ନା କାହିଁ କୁଆଡ଼େ ବୁଲିବାକୁ ଗଲେ ତମକୁ ଇଚ୍ଛା ନାହିଁ। ମୟୂର କହିଲା, ସାଙ୍ଗ, ମୋର ଟିକେ ବି ଇଚ୍ଛା ନାହିଁ କୁଆଡ଼େ ଯିବାକୁ। ମୋତେ ଜଙ୍ଗଲ ନା ବହୁତ ଭଲ ଲାଗେ, ବହୁତ ସୁନ୍ଦର। ନିଜ ଘର, ନିଜ ଜଙ୍ଗଲ କେତେ ସୁନ୍ଦର ଲାଗେ। ଆମେ ଅନ୍ୟ ଜଙ୍ଗଲକୁ କାହିଁକି ଯିବା? ମାଙ୍କଡ଼ କହିଲା, ସାଙ୍ଗ, ତମେ ବିଶ୍ୱାସ କର, ବହୁତ ସୁନ୍ଦର ଜାଗା, ଝରଣା ଅଛି ଆଉ ବଢ଼ିଆ ବଢ଼ିଆ ଆହାର ବି ମିଳିବ ଆମକୁ ଖାଇବା ପାଇଁ। ତମେ ଚାଲିଲ ଚାଲିଲ ଯିବା, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ମୟୂର କହିଲା, ସାଙ୍ଗ, ତମେ ଯଦି ଏତେ ବାଧ୍ୟ କରୁଛ ତାହେଲେ ଚାଲ। ଦୁଇ ଜଣ ଯାକ ସେଇଠୁ ଗଲେ। ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ବାଟରେ ଗୋଟେ ସାପଟିଏ ଦେଖିଲା। ସାପ କହିଲା, ତମେ ଦୁଇ ଜଣ କୁଆଡ଼େ ଯାଉଛ? ମାଙ୍କଡ଼ କହିଲା, ଆମ ସାଙ୍ଗରେ କଥା ଲାଗେନା, ଆମେ ବହୁତ ବ୍ୟସ୍ତରେ ଅଛୁ, ଆମେ ବୁଲି ଯାଉଛୁ, ତୁ ଯିବୁ? ସାପ କହିଲା, ନାଇଁ ନାଇଁ, ତମେ ଯାଅ, ମୋତେ ଯିବାର ନାହିଁ, ମୋର ବହୁତ କାମ। ତାପରେ ମାଙ୍କଡ଼ ଆଉ ମୟୂର ଦୁଇ ଜଣ ଯାକ ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ଯାଇକିରି ସେ ଜଙ୍ଗଲରେ ପହଞ୍ଚିଗଲେ। ନୂଆ ଜଙ୍ଗଲ, ନୂଆ ସମସ୍ତେ ଜୀବମାନେ ସବୁ ତାଙ୍କ ପାଇଁ ନୂଆ। ସେମାନେ କେହି ୟାଙ୍କୁ ଚିହ୍ନି ନାହାନ୍ତି, ସେମାନେ ଖାଲି ଦେଖୁଥାନ୍ତି। ତା ଭିତରେ ସେଇଠୁ ଭାଲୁଟିଏ ଧାଇଁ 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 ଯାଉଥିଲା। କହିଲା, ତମେ ଦୁଇ ଜଣ କିଏ? ଏଠିକି କାହିଁକି ଆସିଛ? ତମେ ତ ଆମ ଜଙ୍ଗଲର ନୁହଁ। ମାଙ୍କଡ଼ କହିଲା, ସାଙ୍ଗ, ତମେ ନା ବହୁତ ସୁନ୍ଦର, ବହୁତ ବଢ଼ିଆ କଥା, ଭଲଟେ ତମେ। ଆଉ ଆମେ ପରା ଏଇ ଜଙ୍ଗଲକୁ ବୁଲି ଆସିଛୁ, ଆମେ ସେପଟ ଜଙ୍ଗଲରୁ ଆସିଛୁ। ଭାଲୁ କହିଲା, କ'ଣ ହେଲା? ତମେ ଚାଲ ଚାଲ ଚାଲ, ଆମ ସିଂହରାଜା ପାଖକୁ ଚାଲ। ତମେ ଅନ୍ୟ ଜଙ୍ଗଲରୁ ଆସିଛ, ଆମ ଜଙ୍ଗଲକୁ ଚାଲ ଚାଲ। ମାଙ୍କଡ଼ କହିଲା, ରୁହ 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 ଭାଲୁ ଭାଇ, ତମେ ଟିକେ ରୁହ, ଆମେ ସେପଟ ଜଙ୍ଗଲରୁ ଆସିଛୁ ଯେ ଟିକେ ବୁଲିଦେବୁ ଆଉ ପଳେଇବୁ, ଆଉ ତମ ସିଂହରାଜା ପାଖକୁ ଆମେ କାହିଁ ଯିବୁ? ଭାଲୁ କହିଲା, ନାଇଁ ନାଇଁ, ଆମ ଏଇ ଜଙ୍ଗଲକୁ ଯିଏ ଆସିବ ମାନେ ଆମେ ସିଂହରାଜା ପାଖକୁ ତାକୁ ଧରିକି ନେଉ। ମୁଁ ହେଲି ଜଙ୍ଗଲର ମନ୍ତ୍ରୀ, ମୋ କଥା ମାନିବନି? ଚାଲ। ମାଙ୍କଡ଼ ସେଇଠୁ କହିଲା, ରୁହ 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 ଭାଲୁ ସାଙ୍ଗ, ତମେ, ମୁଁ ତୁମକୁ ସାଙ୍ଗ ଡାକିଲି ମାନେ ତମର ସାଙ୍ଗ, ଆମକୁ ଏତିକି ସାହାଯ୍ୟ କରିବନି? ଟିକେ ଛାଡ଼ିଦିଅ, ଆମେ ଖାଲି ଟିକେ ଝରଣା ଦେଖିଦେବୁ, ବୁଲିଦେବୁ, ପଳେଇବୁ। ଭାଲୁ କହିଲା, ନାଇଁ ନାଇଁ, ମୁଁ ଏମିତି ଗଦ୍ଦାରି କାମ କରିପାରିବିନି, ମୁଁ ତୁମକୁ ନେବି ମାନେ ନେବି, ଚାଲ ତମେ ଦୁଇ ଜଣ ଯାକ। ଭାଲୁ ସେଇଠୁ ମାଙ୍କଡ଼ ଆଉ ମୟୂରକୁ ସେଇଠୁ ନେଇକିରି ଗଲା, ସିଂହରାଜା ପାଖକୁ ଗଲା। ସିଂହରାଜା ଗୋଟେ ବଡ଼ ପଥର ଉପରେ ବସିଥାନ୍ତି ଆଉ ସମସ୍ତେ ସବୁ ବସିଥାନ୍ତି, ତାଙ୍କର ଗୋଟେ ସଭା ହେଉଥାଏ ଆଉ ସବୁ ପକ୍ଷୀ ପଶୁ ସମସ୍ତେ ଏକାଠି ହେଇଥାନ୍ତି। ଭାଲୁ ଟିକେ ଦୂରକୁ ଯାଇଥିବାରୁ ପହଞ୍ଚି ପାରିନଥିଲା ସଭାରେ, ସେଥିପାଇଁ ଭାଲୁ ତରତର ହେଇ ଆସୁଥିଲା ଆଉ ଏଇ ଦୁଇ ଜଣଙ୍କୁ ଧରିକିରି ଆସିଛି। ତାପରେ ସମସ୍ତେ ମାଙ୍କଡ଼ ଆଉ ମୟୂରକୁ ଦେଖିକିରି କହିଲେ, ଇଏ କେଉଁଠୁ ଆସିଲେ? ଇଏ ତ ଆମ ଜଙ୍ଗଲର ନୁହଁ। ସେଇଠୁ ସିଂହରାଜା ପାଖକୁ ଖବର ଗଲା। ତ ସିଂହରାଜା କହିଲେ, କ'ଣ ହେଲା? ନା, ଦେଖନ୍ତୁ, ଇଏ ଦୁଇ ଜଣ ଆମ ଜଙ୍ଗଲକୁ ପଶି ଆସିଛନ୍ତି। ସିଂହରାଜା କହିଲେ, ତମେ ଦୁଇ ଜଣ କେଉଁଠୁ ଆସିଛ? ମାଙ୍କଡ଼ କହିଲା, ହଜୁର, ଆମେ ନା ସେ ପଛ ଜଙ୍ଗଲରୁ ଆସିଛୁ, ଆମେ ଟିକେ ବୁଲି ଆସିଥିଲୁ ଯେ ଏ ଭାଲୁ ସାଙ୍ଗକୁ ଦେଖ ଆମକୁ ଧରି ଆଣିଛି, ଆମେ କିଛି କରିନୁ, ଖାଲି ବୁଲି ଆସିଥିଲୁ। ସିଂହରାଜା କହିଲେ, ନାଇଁ ନାଇଁ, ଆମ ଜଙ୍ଗଲକୁ ତମେ ଆସିଛ ମାନେ ତମେ ଆମର ଅତିଥି, ଆମ ପାଖକୁ ଆସିଛ, ଆଉ ତମକୁ ଆମେ ଠିକରେ ଭଲରେ ଖାଇବାକୁ ପିଇବାକୁ ଦେବୁ ଆଉ ତାପରେ ଛାଡ଼ିବୁ। ଆଉ ଆମ ଜଙ୍ଗଲର ନିୟମ ହେଲା, ଯେକୌଣସି ଜୀବ ପଶୁ ପକ୍ଷୀ ଯିଏ ବି ଆମ ଜଙ୍ଗଲକୁ ଆସୁ, ଆମେ ତାକୁ ସ୍ୱାଗତ କରାଉ ଆଉ ତାକୁ ଭଲରେ ବ୍ୟବହାର କରିକିରି ତାକୁ ଛାଡ଼ାଉ, ଖାଇବାକୁ ପିଇବାକୁ ଦେଇକି ତାକୁ ଛାଡ଼ାଉ। ଯିଏ ବି ଆସିଲେ ମୋ ପାଖକୁ ପ୍ରଥମେ ଆସନ୍ତି। ମୟୂର କହିଲା, ହଜୁର, ଆମେ ନା ସେ ପାଖ ଜଙ୍ଗଲରୁ ଆସିଥିଲୁ, ଟିକେ ଖାଲି ବୁଲିଥାନ୍ତୁ, ଭାଲୁ ଭାଇ ଦେଖ ତ ଆମକୁ ଧରି ଆଣିଲେ। ସିଂହରାଜା କହିଲେ, ଭାଲୁର କିଛି ଭୁଲ ନାହିଁ, ସେ ହେଉଛି ଆମ ଜଙ୍ଗଲର ମନ୍ତ୍ରୀ, ଆଉ ସେ ସମସ୍ତଙ୍କୁ ଧରିକି, ଯିଏ ବି ଦେଖିବ ସେ ଧରିକିରି ହିଁ ଆଣିବ ତୁମମାନଙ୍କୁ, ଆମ ଜଙ୍ଗଲର ନିୟମ ଅଛି।
ତାପରେ ସେଇଠୁ ମାଙ୍କଡ଼କୁ ଆଉ ମୟୂରକୁ ସିଂହ ରାଜା ଭଲରେ ବ୍ୟବହାର କଲେ ଆଉ ଭଲ ଖାଇବା ପିଇବାକୁ ଦେଲେ। ଦେଇସାରି କହିଲେ, ଯାଅ, ତୁମର ଯେଉଁଠି ବୁଲିବାର ଅଛି ବୁଲିବ ଆଉ ତୁମ ନିଜ ଜଙ୍ଗଲକୁ ଫେରିଯିବ, କିନ୍ତୁ ଫେରିଯିବ, ଆମ ଜଙ୍ଗଲରେ ରହିବନି। ତାପରେ ମାଙ୍କଡ଼ ଆଉ ମୟୂର ଖାଇ ପିଇକିରି ଖୁସି ହେଇକିରି ତାପରେ ଗଲେ ବୁଲାବୁଲି କରିବା ପାଇଁ। ବୁଲାବୁଲି କରୁ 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 ଦେଖିଲେ ଗୋଟେ ବଡ଼ କଇଁଚଟିଏ ସେ ଝରଣା ପାଖରେ ସେଠି ଶୋଇଛି। ମାଙ୍କଡ଼ କହିଲା, ସାଙ୍ଗ, ଦେଖ ତ ସେ ମୟୂରଟିଏ, ସେ କୁମ୍ଭୀରଟିଏ କେମିତି ଶୋଇଛି। ମାଙ୍କଡ଼ କଥା ଶୁଣିକିରି ମୟୂର ହସିଦେଲା। କହିଲା, ସାଙ୍ଗ, କୁମ୍ଭୀର ନା କଇଁଚ? ମାଙ୍କଡ଼ ସେଠୁ କହିଲା, ମୁଁ ଭାବୁଥିଲି ତମେ ଚିହ୍ନିଛ କି ଜାଣିଛ କି, ସେଥିଲାଗି ଏମିତି କହିଦେଲି। କୁମ୍ଭୀର ନୁହଁ, ସିଏ କଇଁଚ, କଇଁଚ, କଇଁଚ। ଆଉ ଦେଖ ତ ସେ କଇଁଚଟି କେମିତି ଶୋଇଛି, ଚାଲ ତା ପାଖକୁ ଯିବା, କେତେ ସୁନ୍ଦର ଦେଖାଯାଉଛି ତା ଉପରଟା, ଚାଲ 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 ଦେଖି ଆସିବା। ସେଇଠୁ ମୟୂର ଆଉ ମାଙ୍କଡ଼ ଦୁଇ ଜଣ ଯାକ ଆସିଲେ। ସେଇଠୁ କହିଲେ, କଇଁଚ ଭାଇ, କଇଁଚ ଭାଇ, କଇଁଚ ଭାଇ, କଇଁଚ ଭାଇ, କଇଁଚ ଭାଇ। ମାଙ୍କଡ଼ର ଡାକ ଶୁଣିକିରି କଇଁଚ ନିଦ ଭାଙ୍ଗିଲା। କହିଲା, କିଏ ରେ ମୋତେ ଡାକୁଛି? ମୟୂର କହିଲା, କଇଁଚ ଭାଇ, ତମେ ନା ବହୁତ ସୁନ୍ଦର। କଇଁଚ କହିଲା, ମୁଁ ଏତେ ସୁନ୍ଦର ଯେ ମୋତେ ସମସ୍ତେ ସୁନ୍ଦରୀ ସୁନ୍ଦରୀ ବୋଲି ଡାକନ୍ତି। ମୁଁ ନା ବହୁତ ସୁନ୍ଦର, ମୁଁ ଏଇ ଝରଣାରେ ରୁହେ। ତାପରେ ମାଙ୍କଡ଼ କହିଲା, କଇଁଚ ଭାଇ, ତମେ ଏତେ ସୁନ୍ଦର, ଏତେ ସୁନ୍ଦର, ଆଉ ତମକୁ ସମସ୍ତେ ସୁନ୍ଦରୀ ବୋଲି ଡାକନ୍ତି? କଇଁଚ କହିଲା, ହଁ, ମୋତେ ସୁନ୍ଦରୀ ଡାକନ୍ତି, ମୁଁ ବହୁତ ସୁନ୍ଦର। ହେଇଠୁ ମାଙ୍କଡ଼ କହିଲା, ମୁଁ ତମକୁ ଭାଇ କାହିଁ ଡାକିବି, ତମକୁ କଇଁଚ ନାନୀ ଡାକିବି। ମୟୂର କହିଲା, ମୟୂର ଜୋରରେ ହସିଦେଲା। ମାଙ୍କଡ଼କୁ ଟିକେ ଖରାପ ଲାଗିଲା। କହିଲା, ତମେ କାହିଁ ହସିଲ ସାଙ୍ଗ ମୋ କଥା ଶୁଣି? ମୟୂର କହିଲା, ସାଙ୍ଗ, ତମେ କେମିତି ବ୍ୟବହାର କରୁଛ ତାକୁ, କେମିତି କଥା ଲାଗୁଛ? କଇଁଚ କହିଲା, ମୁଁ କାହା କଥା ଧରେନି, ମୋତେ ଯିଏ ଯାହା କହୁ। ଆଉ ତମେ ଦୁଇ ଜଣ କୁଆଡ଼େ? ତମେ ତ ଆମ ଜଙ୍ଗଲର ନୁହଁ। ମୟୂର ଆଉ ମାଙ୍କଡ଼ ସେ ଦୁଇ ଜଣ ଯାକ କହିଲେ, ନା, ଆମେ ତମ ଜଙ୍ଗଲର ନୁହଁ ଯେ, ଆମେ ଜଙ୍ଗଲକୁ ବୁଲି ଆସିଛୁ, ଏଠିକି ବୁଲି ଆସିଛୁ ଆଉ ବୁଲି ଦେଇକିରି ପଳେଇବୁ। ତାପରେ ଦୁଇ ଜଣ ଏମିତି କଥା ହେଉଛନ୍ତି, ଗୋଟେ ବଡ଼ ସାପଟିଏ ପୁଣି ଆସିଲା। ସେଇଠୁ ଆସି କହିଲା, ମୁଁ ତମକୁ ମାରିକିରି ଖାଇଦେବି। ମୟୂର କହିଲା, ହେଁ, ଏ ସାପ ମୋତେ ମାରି ଖାଇଦେବ ନା କ'ଣ? ଇଏ କ'ଣ ଏତେ ବଡ଼ ସାପଟେ? ଇଏ ସିଂହ ରାଜା ତ କହିଥିଲେ ଆମକୁ କେହି କୌଣସି ପ୍ରକାର ଅସୁବିଧା ଆମର ହେବନି, ଏ ସାପ କ'ଣ କହିଲେ ଖାଇବାକୁ? କଇଁଚ କହିଲା, ସେ ସମସ୍ତଙ୍କୁ ଡରାଏ, ସିଏ ବହୁତ ଭଲ, ଦେଖ ନା ଏଇନା ହସିବ। ତାପରେ ସାପ ସେଇଠୁ ହସି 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 କହିଲା, ମୁଁ ତୁମକୁ ଡରେଇ ଦେଲି, ଆଉ ଆମ ଜଙ୍ଗଲରେ ଆମେ କାହାକୁ ମାରୁନା, ଆମେ ସମସ୍ତେ ମିଳିମିଶି ଚଳୁ। ଆମ ଜଙ୍ଗଲକୁ ଯିଏ ବି ଆସେ ଆମେ ତାକୁ ଭଲ ବ୍ୟବହାର ହିଁ ଦେଖାଉ। ତାପରେ ମାଙ୍କଡ଼ ଆଉ ମୟୂର ହସି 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 ସେ ଜଙ୍ଗଲ ଛାଡ଼ିକିରି ସେଇଠୁ ନିଜ ଜଙ୍ଗଲକୁ ପଳେଇ ଆସିଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି ଏବଂ ଆଗକୁ କରୁଥିବି ମଧ୍ୟ। ରହୁଛି, ଜୟ ଜଗନ୍ନାଥ।